ଡ୍ରଗ୍ସ ମାମଲାରେ ଗିରଫ ହୋଇଛନ୍ତି ବଲିଉଡର ଆଉ ଜଣେ ନାମୀ କଳାକାର ଅଭିନେତା ଅରମାନ କୋହଲିଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଗତକାଲି ରାତି ତମାମ ପଚରାଉଚରା ପରେ ତାଙ୍କୁ ଗିରଫ ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ମୁମ୍ବାଇ ଅନ୍ଧେରି ଘରେ ଗତକାଲି ଚଢ଼ଉ କରାଯାଇଥିଲା, ଯେଉଁଥିରେ କିଛି ପରିମାଣର କୋକେନ୍ ଜବତ ହୋଇଛି। ସେ କେଉଁଠୁ ଡ୍ରଗ୍ସ ଆଣିଲେ, ଡ୍ରଗ୍ସ ନିଜ ପାଇଁ ଆଣିଥିଲେ ନା ଆଉ କାହାକୁ ଯୋଗାଇବା ଯୋଜନା ଥିଲା, ଏସବୁ ଦିଗରେ ଖୋଳତାଡ଼ କରାଯିବ। ମିଳିଥିବା ସୂଚନା ଅନୁସାରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନେବାକୁ ଯୋଜନା ପ୍ରସ୍ତୁତ କରିଛି ଏନ୍ସିବି। 2 ଦିନ ତଳେ ଅଭିନେତା ଗୌରବ ଦୀକ୍ଷିତଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା ଏନ୍ସିବି। ଗତବର୍ଷ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ ଲିଙ୍କର ଗୁମର ଫିଟିବାରେ ଲାଗିଛି। ଡ୍ରଗ୍ସ ମାମଲାରେ ଗିରଫ ହୋଇଛନ୍ତି ବଲିଉଡର ଆଉ ଜଣେ ନାମୀ କଳାକାର ଅଭିନେତା ଅରମାନ କୋହଲିଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଗତକାଲି ରାତି ତମାମ ପଚରାଉଚରା ପରେ ତାଙ୍କୁ ଗିରଫ ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ମୁମ୍ବାଇ ଅନ୍ଧେରି ଘରେ ଗତକାଲି ଚଢ଼ଉ କରାଯାଇଥିଲା, ଯେଉଁଥିରେ କିଛି ପରିମାଣର କୋକେନ୍ ଜବତ ହୋଇଛି। ସେ କେଉଁଠୁ ଡ୍ରଗ୍ସ ଆଣିଲେ, ଡ୍ରଗ୍ସ ନିଜ ପାଇଁ ଆଣିଥିଲେ ନା ଆଉ କାହାକୁ ଯୋଗାଇବା ଯୋଜନା ଥିଲା, ଏସବୁ ଦିଗରେ ଖୋଳତାଡ଼ କରାଯିବ। ମିଳିଥିବା ସୂଚନା ଅନୁସାରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନେବାକୁ ଯୋଜନା ପ୍ରସ୍ତୁତ କରିଛି ଏନ୍ସିବି। 2 ଦିନ ତଳେ ଅଭିନେତା ଗୌରବ ଦୀକ୍ଷିତଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା ଏନ୍ସିବି। ଗତବର୍ଷ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ ଲିଙ୍କର ଗୁମର ଫିଟିବାରେ ଲାଗିଛି।